ବର୍ଷା ଦିନ ତ ଆରମ୍ଭ ହେଇସାରିଲାଣି, ଆଉ ଏଇ ବର୍ଷା ସମୟରେ ସନ୍ଧ୍ୟାବେଳେ କିଛି ନା କିଛି ଗୋଟେ ସ୍ନାକ୍ସ ଆଇଟମ୍ ଖାଇବା ପାଇଁ ପ୍ରାୟତଃ ସମସ୍ତଙ୍କର ଇଚ୍ଛା ହୁଏ। ସେଥିପାଇଁ ଚାଲନ୍ତୁ ଆଜି ବନେଇବା ବ୍ରହ୍ମପୁର ସ୍ପେଶାଲ ଚାଉଳ ମୁଡ଼କି with tips and tricks. Measurement ପାଇଁ ପ୍ରଥମେ ଗୋଟେ ବାଉଲ୍ ନହେଲେ କପ୍ ସେଟ୍ କରିନେବେ, ଯାହାଦ୍ୱାରା କି ମୁଡ଼କିଟା ପୁରା ପରଫେକ୍ଟ ବନିବ। ମୁଁ ଏଠି ମୋ ମେଜରମେଣ୍ଟ ପାଇଁ ଗୋଟେ ବାଉଲ୍ ସେଟ୍ କରିଛି। ଆମ ଘରେ ବେଶୀ ମେମ୍ବର, ସେଥିପାଇଁ ମୁଁ ଫାଷ୍ଟ 5 ବାଉଲ୍ ଚାଉଳ ଚୁନା ବା ଚାଉଳ ଗୁଣ୍ଡକୁ ନେଇଛି। ଏବେ ସେଥିରେ ଆମେ ପକେଇବା 2.5 ବାଉଲ୍ ବେସନ। ଯେତିକି ପରିମାଣରେ ଚାଉଳ ଚୁନା ନେବେ, ତାର ଅଧା କ୍ୱାଣ୍ଟିଟି ବେସନ ୟୁଜ୍ କରିବେ। ତାପରେ ନେବା ସ୍ୱାଦ ଅନୁସାରେ ଲୁଣ, ଦେନ୍ ହଳଦୀ ପକାଇବା। ହଳଦୀର କ୍ୱାଣ୍ଟିଟି କମ୍ ରଖିବା, ନହେଲେ ମୁଡ଼ୁକି କଳା ଦେଖାଯିବ। ତାପରେ ଆପଣ ଯେତିକି ଲଙ୍କାଗୁଣ୍ଡ ଖାଇପାରିବେ, ସେତିକି ଲଙ୍କାଗୁଣ୍ଡ ୟୁଜ୍ କରିବେ। ନେକ୍ସଟ ଗୋଟା ଜିରା ପକାଇବେ। ଗୋଟା ଜିରା ପକାଇ ସାରିଲା ପରେ ଜୁଆଣି ନିହାତି, ଏଇଟା ଜମା ସ୍କିପ୍ କରିବେନି, କାହିଁକିନା ଜୁଆଣି ପକାଇଲେ ଫ୍ଲେଭରଟା ବେଶୀ ଭଲ ଲାଗିବ। ତାପରେ ଆମେ କଳା ଖସା ପକାଇବା। ଆପଣ ଚାହିଁଲେ ଧଳା ଖସା ବି ବ୍ୟବହାର କରିପାରିବେ। ସବୁ ପକାଇ ସାରିଲା ପରେ ଭଲ ଭାବରେ ସେ ସବୁକୁ ମିକ୍ସ କରିନେବେ। ଖାସ୍ତା ପାଇଁ ମୁଁ ଏଠି 4 ଚାମଚ ରିଫାଇନ୍ ତେଲର ୟୁଜ୍ କରିଛି। ଆପଣ ନିଜର ବେସନ ଆଉ ଚାଉଳର କ୍ୱାଣ୍ଟିଟି ଅନୁସାରେ ତେଲ ୟୁଜ୍ କରିବେ। ତେଲ ପକାଇ ସାରିଲା ପରେ ସେସବୁକୁ ଗଳେଇ ନେବେ, ଆଉ ଧ୍ୟାନ ରଖିବେ ତେଲ ଯେମିତି ସବୁଠି ପରଫେକ୍ଟଲି ମିକ୍ସ ହେଇଯାଏ। ପାଖାପାଖି 2ରୁ 3 ମିନିଟ୍ ଗଳେଇ ସାରିଲା ପରେ ସେ ସବୁକୁ ଏମିତି ହାତରେ ମୁଠା କରିବେ। ଯଦି ମୁଠାଟି ଭାଙ୍ଗୁନାହିଁ, ତାହେଲେ ଜାଣିବେ ଗୋଳେଇବାଟା ପୁରା ପରଫେକ୍ଟ ହେଇଛି। ଏବେ ଆମେ ସେଥିରେ ଉଷୁମ ପାଣି ବ୍ୟବହାର କରିବା। ଗୋଟେ ଥରରେ ସବୁ ପାଣି ଢାଳି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ ଆଉ ଗଳେଇବେ। ଉଷୁମ ପାଣି ଦେଲେ ମୁଡ଼କିରେ ଟିକେ ବେଶୀ କ୍ରିସ୍ପି ବା କୁଡ଼କୁଡ଼ିଆ ବନିବ। ଉଷୁମ ପାଣି ବଦଳରେ ଆପଣ ଯେତେବେଳେ ତେଲ ବ୍ୟବହାର କରିଥିବେ, ସେତେବେଳେ ଉଷୁମ ତେଲ ବି ଦେଇପାରିବେ। ଏବେ ସେସବୁକୁ ଭଲ ଭାବରେ ଚକଟି ନେବେ। ବେଶୀ ଟାଣ କି ବେଶୀ ନରମ କରିବେନି। ଦେଖିପାରୁଥିବେ ମୁଁ ଆଙ୍ଗୁଳି ମାରିଲା ବେଳେ ଡୋଟା କେମିତି ହେଇଛି। ଟିକେ ସଫ୍ଟ ରଖିବେ। ନର୍ମାଲି ଆମେ ରୁଟି ବନେଇବା ପାଇଁ ଯେମିତି ଅଟା ଦଳୁ, ସେମିତି ହିଁ ବନେଇବେ। ଏବେ ତାକୁ 5ରୁ 10 ମିନିଟ୍ ଘୋଡ଼େଇକି ରଖିଦେବା। ମୁଡ଼ୁକି ବନେଇବା ପାଇଁ ଆମେ ଏଇ ଛାଞ୍ଚର ୟୁଜ୍ କରିପାରିବା। ଏଇଭଳିଆ ଫର୍ମାଟ୍ ଆପଣ ଅନଲାଇନ୍ରେ ବି ସପିଂ କରିପାରିବେ, ନହେଲେ ମାର୍କେଟରେ କୌଣସି ଗୋଟେ ବାସନକୁସନ ଦୋକାନରେ ବି ଏଇଟା ଇଜିଲି। ଛାଞ୍ଚଟିରେ ଭଲ ଭାବରେ ସବୁ ଜାଗାରେ ତେଲ ମାରିଦେବା। ଦେଲେ ଆମେ ପ୍ରସ୍ତୁତ କରିଥିବା ଡୋଟା ଏଥିରେ ଆଉ ଲାଗିକି ରହିବନି। ମୁଡ଼ୁକି ପକାଇବା ପାଇଁ ମୁଁ ଏଠି ଏଇଭଳିଆ ଗୋଟେ ଶାଢ଼ୀ ଜରିର ବ୍ୟବହାର କରିଛି। ଆପଣ ଚାହିଁଲେ କୌଣସି ଗୋଟେ ଷ୍ଟିଲ୍ ଥାଳିର ବି ବ୍ୟବହାର କରିପାରିବେ। ସେ ଥାଳିରେ ବା ଏଇଭଳିଆ କୌଣସି ଗୋଟେ ଜରି ନେଇକି ତା ଉପରେ ବି ଏମିତି ତେଲ ସବୁ ଜାଗାରେ ଆପ୍ଲାଏ କରିଦେବେ। ପ୍ରସ୍ତୁତ କରି ରଖିଥିବା ଦଳାଟିକୁ ଏବେ ଅଳ୍ପ ଅଳ୍ପ କରିକି ସେ ଛାଞ୍ଚ ଭିତରେ ପୂରେଇ ଦେବା। ଯଦି ଆପଣମାନେ ଏଇ ଛାଞ୍ଚଟିର ବ୍ୟବହାର ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟାର ଦେଖିକି ଆପଣ ତା ବ୍ୟବହାର ବି ଜାଣିପାରିବେ। ଏବେ ଚାଲନ୍ତୁ ଗୋଟେ ଗୋଟେ କରିକି ମୁଡ଼ୁକି ପକାଇବା। ଗୋଟେ ଥରରେ ତ କେହି ପରଫେକ୍ଟ ହେଇପାରିବେନି, ତ ପ୍ରଥମେ ପ୍ରଥମେ ପୁରା ଗୋଲ ନ ବନିପାରେ, ହେଲେ ଦୁଇ ତିନିଟା ବନେଇ ସାରିଲା ପରେ ଅଟୋମେଟିକାଲି ସେ ଗୋଲ ହେଇଯିବ। ଆଉ ଗୋଟେ କଥା ଧ୍ୟାନ ରଖିବେ, ଯଦି ମୁଡ଼ୁକି ବନେଇବା ଟାଇମ୍ରେ ଆପଣଙ୍କର ଅଧାରୁ ଛିଣ୍ଡି ଯାଉଛି, ତାହେଲେ ଡୋଟା ଯେଉଁ ପ୍ରସ୍ତୁତ କରିକି ରଖିଛନ୍ତି, ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆଉ ଥରେ ଆପଣ ଚକଟି ଦେବେ। ଦେଖିପାରୁଥିବେ, ଏଇଠି ମୁଁ ମୋର ସବୁ ମୁଡ଼ୁକିକୁ ବନେଇ ନେଇଛି। କେତେ ସୁନ୍ଦର ଦେଖାଯାଉଛି ନା? ତା ଭିତରେ ମୁଁ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ଗୋଟେ କଥା ମନେ ରଖିବେ, ଏଥିପାଇଁ ଆମକୁ ବହୁତ ଅଧିକ ତେଲ ଗରମ କରିବା ଦରକାର ନାହିଁ। ବାସ୍ ଯେମିତି ହାଲକା ହାଲକା ଗରମ ହେଇଥିବ ବା ମିଡ଼ିୟମ୍ ଫ୍ଲେମ୍ ରଖିକି ଆପଣ ଏଇଟାକୁ ବନେଇବେ। ଏବେ ଟାଇମ୍ ମୁଡ଼ୁକି ଛାଣିବାର। ଫାଷ୍ଟ ଗୋଟେ ଖୁସୁଣି ବା ଖଡ଼ିକାରେ ତେଲ ଲଗେଇ ଦେଇକି ଜରିର ଯେଉଁ ମୁଡ଼ିକି ପକେଇଥିବେ, ତାକୁ ଉଠେଇବାକୁ ଚେଷ୍ଟା କରିବେ। ଦେଖିବେ, ବହୁତ ଇଜିଲି ଜରିରୁ ସବୁ ମୁଡ଼କି ଉଠିଯିବ। ତେଲର ପକେଇବା ମାତ୍ରେ ହିଁ ଓଲଟାଇବା ପାଇଁ ଚେଷ୍ଟା କରିବେନି, କିଛି ସମୟ ଗଲା ପରେ ଓଲଟେଇବେ। ଏବେ ଆମ ମୁଡ଼କି ପୁରା ଭଲସେ ତେଲରେ ଛାଣି ହେଇସାରିଲାଣି, କାହିଁକିନା ଦେଖିପାରୁଥିବେ ତା କଲର୍ଟା କେତେ ସୁନ୍ଦର ଆସିଛି ଆଉ ପୁରା ମାର୍କେଟ ମୁଡ଼କି ଭଳିଆ ହିଁ ଦେଖାଯାଉଛି। ଆଶା କରୁଛି ରେସିପିଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆପଣମାନେ ଘରେ ବନେଇକି ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କେମିତି କ'ଣ ରହିଲା, ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you for watching.